ଅଭିଷେକ ବେହେରା, କଟକ ସଦର ଉରାଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଇଲେକ୍ସନ୍ ସରିବାର 4 ମାସ ପରେ ଆଜି ସମିତି ମିଟିଂ ବସିଲା। ଯେଉଁ 4 ମାସ ଭିତରେ ଯେଉଁ ସରକାର ଆଜି 100 ଦିନର ଡିଣ୍ଡିମ ପିଟୁଛି ଯେ ଆମେ ବିକାଶର ରଥ ଗଡ଼େଇ ଚାଲିଛୁ ଓଡ଼ିଶାରେ, 4 ମାସ ଭିତରେ 100 ଦିନର ଯେଉଁ ତାଙ୍କର ଡେଭଲପମେଣ୍ଟ କାମ କଥା କହୁଥିଲେ, କିନ୍ତୁ ଦେଖନ୍ତୁ କଟକ ସଦର ବ୍ଲକ ଆଜି ସ୍ଥାଣୁ ହୋଇଯାଇଛି। ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାମକୁ ଇଣ୍ଟେନ୍ସନାଲି ବନ୍ଦ କରାଯାଇଛି। ଯେଉଁଠି କାମ ହେଇଛି ତାକୁ ବନ୍ଦ କରାଯାଉଛି, ଯେଉଁ ଏଜେନ୍ସି କାମ କରୁଛି ତାକୁ ବନ୍ଦ କରାଯାଇଛି। ନବୀନ ଓଡ଼ିଶା ଆମ ଓଡ଼ିଶା କାମ ଯେତିକି ତାକୁ ବି ବନ୍ଦ କରାଯାଇଛି। କ'ଣ ଉଦ୍ଦେଶ୍ୟ ଅଛି? ଆମେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏଠି କ'ଣ କଟକ ସଦର ବିକାଶ ଆଗକୁ ଯିବ, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ।
23-24। ଜିପିଓ ମ୍ୟାଡ଼ାମ, ଆମର 23-24ରେ ଦିଆହଉଛି କି?
ଦେଇଥିଲୁ। ପଞ୍ଚାୟତ ପଇସାକୁ ଛାଡ଼ିକି ଆମେ ପଞ୍ଚାୟତ ସମିତି, ପ୍ରତ୍ୟେକ ସମିତି ମେମ୍ବର 19,000 ଟଙ୍କା ଦେଇଥିଲେ, ଯୋଉଟାକି ଆମେ ଗଲା ସମିତି ମିଟିଂରେ ମଧ୍ୟ କହିଥିଲୁ। ହେଲା, ଆପଣ କାହା ପଇସା ଦେଲେ? ପଇସା ବ୍ଲକରେ ଅଛି, ବ୍ଲକ ଆପଣ ବ୍ଲକ ବିଡିଓ ଜାଣିପାରୁନାହାନ୍ତି କେମିତି ବ୍ଲକ ଚାଲୁଛି। ଏ ବ୍ଲକ କେମିତି ଆଗେ ଚାଲୁଛି ଯଦି ବିଡିଓ ଜାଣିପାରିବେ ନାହିଁ ଯେ ପଇସା କୁଆଡ଼େ, ଫାଇଲ୍ କୁଆଡ଼େ ହେଉଛି?
ମ୍ୟାଡ଼ାମ, ସେଟା ଜେଇଙ୍କ ପାଖରେ ଫାଇଲ ଅଛି, ଜେଇଙ୍କ।
ଏଇଟା ଠିକ କଥା ନୁହଁ।
ପଞ୍ଚାୟତରେ ତ ବହୁତ ସମସ୍ୟା ଥିଲା, କିନ୍ତୁ ଆଗରୁ ଯେଉଁ ସରକାର ଥିଲେ ସେ ସବୁ ସମସ୍ୟା କେମିତି ସମାଧାନ ହେଇପାରିବ ନୂଆ ସରକାର ଟାଇମ୍ରେ ସେସବୁ ପଦକ୍ଷେପ ନିଆଗଲା। ଯାହା ହଉ, ଆମର ମାନ୍ୟବର ବିଧାୟକ ବହୁତ କିଛି ଆଶ୍ୱାସନା ଦେଲେ। ଯେଉଁ ସବୁ ପେଣ୍ଡିଂ କାମ ଗୁଡ଼ା ପଡ଼ିଛି ଯଥାଶୀଘ୍ର ସେଗୁଡ଼ାକ ସମ୍ଭବ କରିବେ। ଆଉ ମେନଲି ଆମର ଭତ୍ତା ସେକ୍ସନ୍, ଡେଭଲପମେଣ୍ଟ ୱାର୍କ କେମିତି ଆଉ କିଛି ପେଣ୍ଡିଂ ନ ରହୁ, ଯେଉଁଗୁଡ଼ା କାମ ହେଇଛି କେମିତି ଫଟାଫଟ ବିଲ୍ ହେବ, 7 ଦିନ ଭିତରେ ଯେଉଁ ଭେଣ୍ଡର ମାନେ ରହୁଛନ୍ତି ସେମାନେ କେମିତି ବିଲ୍ ପେମେଣ୍ଟ ପାଇବେ, ଯାହାଦ୍ୱାରା କି ତାଙ୍କର ଇଣ୍ଟରେଷ୍ଟ ହେବ ଅଲଗା କାମ କରିବା ପାଇଁ। ତେଣୁକରି ମାନ୍ୟବର ବିଧାୟକଙ୍କୁ ସବୁଠୁ ଧନ୍ୟବାଦ ଦିଆହେବ କି ଯାହା ହଉ ସେ ଲୋକମାନଙ୍କର ଯେ ସବୁ ମାନେ ସୁଖ ଦୁଃଖର ସାଥୀ ଯେଉଁ କୁହନ୍ତି, ହେଇ ଆଜି ସମାଜ ମାନେ ଗ୍ରାଉଣ୍ଡ ଲେବୁଲରୁ ସମସ୍ତ ସରପଞ୍ଚ ଆଉ ସମିତି ମେମ୍ବରକୁ ନେଇ ଯେଉଁ ମିଟିଂ କରିଛନ୍ତି, ତାର ସମାଧାନର ରାସ୍ତା ମଧ୍ୟ ବାହାର କରିଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ବ୍ଲକର ସମସ୍ତ ଷ୍ଟାଫ୍, ବିଡ଼ିଓ, ABDO sir ଆଉ ସମସ୍ତ PRI ମେମ୍ବରକୁ ମଧ୍ୟ ଧନ୍ୟବାଦ।
ଗୋଟେ ବିଧବା ଭତ୍ତା ପ୍ରସଙ୍ଗ।
ସମସ୍ୟା ନାହିଁ, ତଥାପି ଆମେ ଯେହେତୁ ସରକାର ନୂଆ ହେଇଛନ୍ତି, ଏଇ ସରକାରଙ୍କ ପିରିୟଡ଼ ଆମେ ଯଥାସମ୍ଭବ ସେଗୁଡ଼ାକ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ପଞ୍ଚାୟତ ସମିତି ସମୀକ୍ଷା ବୈଠକ। କଟକ ସଦର ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତ ବୈଠକର ବିଧାୟକ ଇ ପ୍ରକାଶ ଚନ୍ଦ୍ର ସେଠୀ, ବିଡିଓ ରମୁନା ଜାଫ୍ରି ଅଧୀନରେ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରିତା ଓ ଅଗ୍ରଗତିକୁ ନେଇ ଆଲୋଚନା କରାଯାଇଥିଲା। ଏଥିରେ କୃଷି, ବିଦ୍ୟୁତ, ଉଦ୍ୟାନ, ଜଳଯୋଗାଣ, ସୁଭଦ୍ରା ଆଦି ବିଭିନ୍ନ କାର୍ଯ୍ୟକ୍ରମର ବିଭାଗୀୟ ଅଧିକାରୀମାନେ ମତ ଉପସ୍ଥାପନ କରିଥିଲେ। ଏହି ଆଲୋଚନାରେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଆଶାଲତା ବେହେରା, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଡେଲିଭରି ସଦସ୍ୟ ପ୍ରଦୀପ୍ତ ମାହାଳି, 7 ନମ୍ବର ଜୋନ୍ର ଏବଂ ସଦସ୍ୟା ସୁଭଦ୍ରା ଦାସ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଅମ୍ବିକା ପାତ୍ର, ସିଡିପିଓ ରଶ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗ ଅଂଶଗ୍ରହଣ କରି ବିଧାୟକ ଇ ସେଠୀ ଓ ଅଧ୍ୟକ୍ଷା ଶ୍ରୀମତୀ ରାଉତଙ୍କ ଉନ୍ନୟନ କାର୍ଯ୍ୟକ୍ରମର ଅଗ୍ରଗତିକୁ ନେଇ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟମାନେ ଯୋଗ ଦେଇଥିଲେ।
ଏଇଟା ଇଣ୍ଟେନ୍ସନାଲି ଯେତେବେଳେ ଆମେ ବିଡ଼ିଓ ମହୋଦୟଙ୍କୁ ଆମେ ଯେତେବେଳେ ଦାବିପତ୍ର ଦେଲୁ ସରପଞ୍ଚମାନେ ଯେ ଯେଉଁ ଲୋକ ଏଜେନ୍ସି କାମ କରୁଛନ୍ତି ଡେଭଲପମେଣ୍ଟ କାମ, ସେମାନେ ତାଙ୍କର ବିଲ୍ କେମିତି ପାଇବେ, ଆମକୁ ମାସେ ସମୟ ଦିଆହେଲା। ମାସେ ପରେ ବି ଆଜି ପର୍ଯ୍ୟନ୍ତ ସେ ବିଲ୍କୁ ଅଟକେଇକି ରଖିଲେ। ଗୋଟେ ଇଣ୍ଟେନ୍ସନାଲି ତାଙ୍କର ଯେଉଁ ଚିରାଚରିତ ଲୋକ ଅଛନ୍ତି କର୍ମୀମାନେ, ସେମାନେ ଡାଇରେକ୍ଟ ପଞ୍ଚାୟତରେ ଡେଭଲପମେଣ୍ଟ କାମକୁ ଏମ୍ଏଲ୍ଏଙ୍କ କାନକରେ ବିରୋଧ କରୁଛନ୍ତି। ତାଙ୍କର ଇଣ୍ଟେନ୍ସନାଲି ବିରୋଧ ରହୁଛି। ଆଗାମୀ ଦିନରେ ଏଇ ଜିନିଷଟାକୁ ଆଜି ଆମେ ବିଡ଼ିଓ ମାଧ୍ୟମରେ ସମିତି ମିଟିଂରେ କହିଲୁ, ଆଗାମୀ 15 ଦିନ ଭିତରେ ଦଶହରା ଭିତରେ ଯଦି ଡେଭଲପମେଣ୍ଟ କାମକୁ ବନ୍ଦ କରାଯାଏ ତାହେଲେ କଟକ ସଦର ବ୍ଲକକୁ ଟୋଟାଲି ଅଚଳ କରାଯିବ।
ଖାଲି ପଡୁଛି, ମେଡିସିନ ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ପଡୁଛି ଆଉ ସର୍ଜରୀ ସ୍ପେଶାଲିଷ୍ଟ ପୋଷ୍ଟ ବି ଖାଲି ପଡୁଛି। ଚାଲିଛି ଆମର ତିନୋଟି ଓପିଡି ଚାଲୁଛି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥା କହିଲେ ଡିଡିସି, ନୂଆ ଡିଡିସି ଅଲରେଡି 8 ଦିନ ତଳୁ ଫଙ୍କସନ କରିବା ଷ୍ଟାର୍ଟ କରିସାରିଲାଣି। ଆପଣ ଏବେ ବି ଗଲେ ଦେଖିବେ, ନୂଆ ଡିଡିସି ଅଲରେଡି ଫଙ୍କସନ କରିବା।
ଲୋକମାନେ କେମିତି କୋଉଠି ଗଛ ଆପଣ କରୁଛନ୍ତି, ଆମ୍ବ ଗଛ, ଭଣ୍ଡା ଗଛ ରଖିଛନ୍ତି, ତାକୁ ଲୋକ କେମିତି ପାଇବେ ଏବଂ ତା ପାଇଁ ଆପଣ କ'ଣ କେମିତି ପ୍ରସାର ପ୍ରଚାର କରିଛନ୍ତି? ଯେଉଁ ଗଛ ଗୁଡ଼ାକ ଆପଣଙ୍କ ପାଖରେ ଅଛି, ତା ପାଇଁ କେମିତି ପ୍ରସାର ପ୍ରଚାର କରିଛନ୍ତି ଯେ ଲୋକମାନେ ଆମ୍ବ ପିଜୁଳି ନେବେ ନା ବର୍ଷା ଦିନ ଗଲା ପରେ ଲୋକ ଲଗେଇବେ, ସେଇଟା ଆପଣ ଟିକେ କୁହନ୍ତୁ। ତାପରେ ଆପଣଙ୍କ ହର୍ଟିକଲଚର ସହିତ ଯେଉଁମାନେ ଯେଉଁ ଗାଈ ମାଙ୍କଡ଼ ଦେଖିବେ ପ୍ରଚୁର ପରିମାଣରେ ମାଙ୍କଡ଼, ଯିଏ ଗୋଟେ ସେ ମାଙ୍କଡ଼କୁ ଦମନ କରିବା ପାଇଁ ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ତାର କିଛି ପ୍ରୋଭିଜନ ଆପଣଙ୍କ ପାଖରେ ଅଛି କି ନାହିଁ? ଯଦି ଗଛ ଲଗେଇବା ପାଇଁ ପ୍ରଥମେ ବଞ୍ଚିବା ବି ଅଛି ଆଗ, କିନ୍ତୁ ଆଗ ସେ ଗଛଟା ବଞ୍ଚିବା ପାଇଁ ହେଲେ ତାକୁ ଆଗ ସୁରକ୍ଷା ଦେବା ଦରକାର। ସେ ମାଙ୍କଡ଼ ଯେଉଁ ଗାଈ ଗୋରୁ, ବୁଲା ଗାଈ ଗୋରୁ ଯେଉଁ ପରିମାଣ ପ୍ରଚୁର ପରିମାଣ ଯାଉଛନ୍ତି।
ହବ, କାହିଁକି ନା ଆମେ ଚାହୁଁଛେ ସମନ୍ୱୟ ହେଇଛି, କୌଣସି ପାର୍ସିଆଲିଟି ହେଇଛି। ଯଦି ପାର୍ସିଆଲିଟି ଅଛି, ଆପଣ ଉଠାନ୍ତୁ ଯେ ମୋର ଏଇଟା ଗୋଟେ ଦିଆହେଲା, ଖରାପ ପିଓ ଦିଆହେଲା, ସେଠି ଭଲ ପିଓ ଦେଲା, ଏଠି ଭଲ ଜେଇ। ସବୁ ଜେଇ ଭଲ ଆସିଛନ୍ତି, ତାଙ୍କୁ ମଧ୍ୟ ଆସାଇନ୍ କରାଯାଇଛି ଆପଣଙ୍କ ପଞ୍ଚାୟତ। ସମସ୍ତେ ଦେଖନ୍ତୁ, ବେଟର ଜେଇ ଆସିଛନ୍ତି।
ଆପଣଙ୍କର କାମ କୋଉଠି ରୋକିଛି କୁହନ୍ତୁ, କିନ୍ତୁ ପ୍ରଶାସନ କ'ଣ ହେଇଛି କ'ଣ ନାହିଁ ତାକୁ ଦେଖନ୍ତୁନି। ସେଇଟା ହେଉଛି ସରପଞ୍ଚ ପ୍ରତିନିଧି ଯିଏ ରହିଲେ ଯେ ଆପଣ କାମ ହଉଛି।
ହ୍ୟାଲୋ, ଧନ୍ୟବାଦ madam. Honorable MLA Cuttack Sadar, Chairman Cuttack Sadar, Vice Chairman Cuttack Sadar, Vice
ଆପଣ ଯୋଉ ବିଭାଗମାନେ ନିଯୁକ୍ତି କରିଛନ୍ତି, ତା ଦେହରୁ କିଏ ଉପସ୍ଥିତ ଅଛନ୍ତି, କିଏ ଉପସ୍ଥିତ ନାହାନ୍ତି, ଯୋଉମାନେ ଉପସ୍ଥିତ ନାହାନ୍ତି ତାଙ୍କ ଉପରେ ଆକ୍ସନ କରାଯାଉ। ଆଗ ଯୋଉ ବିଭାଗମାନେ ଆସିଛନ୍ତି।
ଆମେ ଦେଖିଲୁ କିଛି ବିଭାଗୀୟ କର୍ତ୍ତୃପକ୍ଷ ଆସିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କଲେ ସମିତି ସଭ୍ୟ ଏବଂ ସରପଞ୍ଚ। ଆ ଉପରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ମୁଁ ବିଡ଼ିଓ ମ୍ୟାଡ଼ାମକୁ କହିଛି, she has to escalate the issue to authority. ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କୁ ସେ ଲେଟର୍ କରି ମୋତେ କପି କରିବେ। I talk with all department, ଯେମିତି ନେକ୍ସଟ ମିଟିଂରେ ସେ ଆବସେଣ୍ଟ ଯେମିତି ନ ରହେ।
ସାର୍, କ'ଣ ଉପରେ ଗୁରୁତ୍ୱ ଦିଆଗଲା ଯେହେତୁ?
ଆଜି ଯେଉଁ ଗୁରୁତ୍ୱ ଦିଆହେଲା, ଆମେ କାମକୁ ଯେହେତୁ ରେନି ସିଜନ୍ ଥିଲା, କାମ ଷ୍ଟପ୍ ଥିଲା। ତାପରେ ରେନି ସିଜନ୍ ପରେ ଆମର କାମଟା ଫାଷ୍ଟ ପ୍ରୋସେସ୍ ହେବ। ତା ସହିତ ଆମର ଯେଉଁ ଗ୍ୟାପ୍ ରହିଛି, ଯାହାକି ଆଲଟମେଣ୍ଟ ଇସ୍ୟୁ ରହିଛି, ଯାହାକି RI, ତହସିଲଦାର ଯେଉଁଟା ଆଲୋକେଟ୍ କରିବେ, ଲ୍ୟାଣ୍ଡ ଆଲୋକେଟ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ଷ୍ଟାର୍ଟ କରିବା ପାଇଁ ଯେଉଁ ଗ୍ୟାପ୍ ରହିଛି, ତାର ସମାଧାନ ଶୀଘ୍ର ହେବ। ତା ସହିତ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ ଆସିଛି, କିପରି ଆମର ଫାଷ୍ଟ ପ୍ରୋସେସ୍ରେ ଇମ୍ପ୍ଲିମେଣ୍ଟ ହେବ, ତାର ଡିସ୍କସନ୍ କରାଯାଇଛି।
ସାର୍, ପୂର୍ବତନ ଯୋଉ ସରକାର ଅଭିଯୋଗ ଆସୁଛି,
ସମସ୍ତଙ୍କର ପାଇଛନ୍ତି। ଯେଉଁମାନେ କମ୍ପ୍ଲିଟ୍ GST ଦେଖନ୍ତୁ ଭାଉଚର ଦେଇନାହାନ୍ତି, ପ୍ରପରଲି ଡକୁମେଣ୍ଟ ଦେଇନାହାନ୍ତି, ଆଉ କାମ ପ୍ରପରଲି ତାଙ୍କର ପ୍ରୋଜେକ୍ଟରେ ଅଛି, ଯେଉଁ ଆମର ଫଳକ ଯେଉଁଟା ମାରିବା କଥା ସେଇଟା ଡିଟେଲ୍ ଠିକ୍ସେ ନ ମାରିଥିଲେ ବିଲ୍ ହେଇପାରିବନି। ଯେଉଁ ଟେକ୍ନିକାଲ ଇସ୍ୟୁ ଅଛି ତାକୁ କରେକ୍ଟ କଲେ ବିଲ୍ ହେବ, ବିଲ୍ କୌଣସି ରଖାଯାଏ।
ସାର୍, ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ବିଧବା ଭତ୍ତା କଥା କୁହନ୍ତୁ, ଏଥିରେ ମଧ୍ୟ କିଛି ଅଭିଯୋଗ ଆସୁଛି ଏପର୍ଯ୍ୟନ୍ତ।
ଆପଣ ଲାଗୁଛି
ଯୋଜନା ତ ପ୍ରାୟ ମାନେ ପାଇଛନ୍ତି, ତା ପ୍ରୋସେସ୍ ଅଛି, ସ୍ଲୋଲି ସମସ୍ତଙ୍କୁ ଦିଆଯିବ ଆଉ ସମସ୍ତେ ଆଡ଼୍ କରାଯିବ, ଆସ୍ତେ ଆସ୍ତେ ସମସ୍ତେ ଇନଭଲ୍ଭ ହେବେ। ତା ସହିତ ବାଧ୍ୟବତା ଆମର ଯେତିକି ଟାର୍ଗେଟ୍ ରହିଛି ସେତିକି କରୁଛନ୍ତି। ଆମେ will try to give the more target କରିବୁ। Will discuss with the ପ୍ରଶାସକ ଆଉ ଜିଲ୍ଲାପାଳ ସହିତ କଥା ହେଇକିନି କେତେ ଅଧିକା ମାତ୍ରାରେ ତାଙ୍କୁ ଆଡ଼୍ କରାଯିବ ସେଇଟା ଡିସ୍କସ୍।
ସାର୍, ଦୁର୍ନୀତି ହୋଇଛି।
ଏକା ଦୁର୍ନୀତି ଅଛି, ତାକୁ ରିଭ୍ୟୁ କରାଯାଉଛି। ଯେଉଁଠି ଦୁର୍ନୀତି କ'ଣ ହେଇଛି ତାକୁ ପଇସା ବି ରିଭର୍ଟ କରାଯିବ, ମୁଁ ଆକ୍ସନ୍ ନିଆଯିବ। ମୁଁ ତାଙ୍କୁ କହିବି ତାକୁ ରିଭ୍ୟୁ କରାଇ, ବର୍ଷା କମିଲା ପରେ ତାକୁ ଦୁର୍ନୀତି ଯେଉଁଠି ଅଛି ରିଭ୍ୟୁ କରାଯିବ, ତାକୁ ଭେରିଫାଇ କରିକିନି ତାକୁ ଆକ୍ସନ୍ ନିଆଯିବ।
ସାର୍, ପୂର୍ବ ସରକାର
ସାର୍, ଯୋଉ ଠିକା ସଂସ୍ଥା ଗୁଡ଼ିକ କାମ ଠିକ ସେ କରୁନାହାନ୍ତି ଆଲୋ।
ଯେଉଁଠି ଠିକ୍ ସେ କାମ କରୁନାହାନ୍ତି ତାଙ୍କୁ ଏଣିକି ତାଙ୍କୁ ବିଲ୍ କରାଯିବନି, ବିଲ୍ ବନ୍ଦ କରାଯିବ। ଯେତେବେଳେ କାମ କ୍ୱାଲିଟି ଚେକ୍ କରାହେବ, ବିନା କ୍ୱାଲିଟିରେ କେଉଁଠି ପେମେଣ୍ଟ ହେବନି, ଏଇଟା ନିର୍ଣ୍ଣୟ ନିଆଯିବ।
ସାର୍, ପୂର୍ବରୁ ଯେଉଁ ସରକାର ଅଛନ୍ତି, ଯେଉଁ କାମ ସବୁ ହେଇନି, ଏବେ ବି ଅଧା ପୂର୍ଣ୍ଣ ସମ୍ପୂର୍ଣ୍ଣ କାମ ସରିନି।
ପାଇଛି ପ୍ରୋସେସ୍, ଯେହେତୁ ବର୍ଷା ସିଜନ୍ ଚାଲିଥିଲା, କାମ ବନ୍ଦ ଅଛି, ସବୁ କାମ ଷ୍ଟାର୍ଟ ହେଇଛି।
ଠିକ, thank you.
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।